ସତ୍ୟସାଇ ବାବାଙ୍କ 97ତମ ଜନ୍ମଦିବସ ଧୁମଧାମରେ ପାଳନ କରାଯାଇଛି। ପୁରୀ ଭିଆଇପି ରୋଡ ସ୍ଥିତ ସତ୍ୟସାଇ ମନ୍ଦିରରେ 97ତମ ଜନ୍ମଦିବସ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସଂସ୍ଥାର ସମସ୍ତ ସଦସ୍ୟ ଆଗ୍ରହର ସହିତ ଯୋଗଦାନ କରି ବାବାଙ୍କ ଜନ୍ମଦିନକୁ ଉତ୍ସାହର ସହିତ ପାଳନ କରିଥିଲେ।
ଓମ୍। ମୁଁ ପ୍ରଦୀପ୍ତ କୁମାର ସାହୁ, ସତ୍ୟସାଇ ସେବା ସମିତି ପୁରୀର ଆବାହକ।
ଆଜି ଜନ୍ମଦିବସ ବିଷୟରେ ଆପଣ କ'ଣ କହିବେ?
ଭଗବାନ ସତ୍ୟସାଇ ବାବାଙ୍କର ଆଦର୍ଶରେ ଆମେମାନେ ଅନୁପ୍ରାଣିତ। ମାଧବ ସେବା, ମାନବ ସେବା ହେଉଛି ମାଧବ ସେବା, ପ୍ରଭୁଙ୍କର, ଆମ ସ୍ୱାମୀଙ୍କର ହେଉଛି ଆଦର୍ଶ। ତେଣୁ ଆମେ ସବୁ ବର୍ଷ ପ୍ରଭୁଙ୍କର ଜନ୍ମଦିନ ଏମିତି ନଭେମ୍ବର 23 ତାରିଖ ଦିନ ପାଳନ କରୁ। ଆଜି ଆମର ହେଉଛି 97ତମ ଜନ୍ମଦିବସ। ଆମ ଅନୁଷ୍ଠାନ ଆମର ଯେଉଁ ହେଉଛି ତିନୋଟି ଆଧାର ଉପରେ ପର୍ଯ୍ୟବେସିତ। ଗୋଟେ ହେଲା ସ୍ପିରିଚୁଆଲ୍ ୱିଙ୍ଗ, ଗୋଟେ ହେଲା ଏଜୁକେସନ୍ ୱିଙ୍ଗ, ଆଉ ଗୋଟେ ହେଲା ସର୍ଭିସ୍ ୱିଙ୍ଗ। ତେଣୁ ସ୍ପିରିଚୁଆଲ୍ ୱିଙ୍ଗରେ ଆମେ ସବୁ ବିଭିନ୍ନ ପ୍ରକାର ବେଦ ପାଠଠୁ ଆରମ୍ଭ କରି ଭଜନ, କୀର୍ତ୍ତନ ଏସବୁ କରୁ। ଏଜୁକେସନ୍ ୱିଙ୍ଗରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେଉ। ସର୍ଭିସ୍ ୱିଙ୍ଗରେ ବିଭିନ୍ନ ପ୍ରକାର ସମାଜର ସେବା କାର୍ଯ୍ୟ, ରାସ୍ତାଘାଟ ସଫେଇଠୁ, ମନ୍ଦିର ମସଜିଦ ସଫେଇଠୁ, ବିଭିନ୍ନ ଜାଗାରେ ଯେଉଁଠି ଅନୁଷ୍ଠାନ ସବୁ ଅଛି, ବୃଦ୍ଧାଶ୍ରମ, ଶିଶୁ ପିଲାମାନଙ୍କର ଆଶ୍ରମ, ସେ ଜାଗାରେ ଆମେ ଖାଦ୍ୟପେୟର ବ୍ୟବସ୍ଥା, ବସ୍ତ୍ର ମଧ୍ୟ ଦାନ କରୁ। ଆଜି ଜନ୍ମଦିନରେ ଆମେ ମଧ୍ୟ ସେ କାର୍ଯ୍ୟକ୍ରମ ନେଇଛୁ। ଆଜି ଆୟୁର୍ବେଦିକ ହସ୍ପିଟାଲରେ ଆମେ 125 ଜଣ ରୋଗୀଙ୍କୁ, ମାନେ ପେସେଣ୍ଟକୁ ଫଳ ବଣ୍ଟନ କରିଛୁ। ଏବେ ଚାରୋଟି ଆଶ୍ରମରେ, ବୃଦ୍ଧାଶ୍ରମ ଆଉ ପିଲାଙ୍କ ଆଶ୍ରମରେ ଆମେ ନାରାୟଣ, ଆମେ ତାଙ୍କୁ ନାରାୟଣ ବୋଲି କହୁ, ଯେଉଁମାନେ ଅଛନ୍ତି ଆଶ୍ରମ ଅନ୍ତେବାସୀ, ତାଙ୍କୁ ଆମେ ଖାଦ୍ୟ ଆଉ ବସ୍ତ୍ର ପ୍ରଦାନ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମର ସେବା ହେଉଛି ମୂଳ ମନ୍ତ୍ର।
ଆପଣ ପରିଚୟ?
ମୋ ନାଁ ହେଉଛି ରୂପକ କୁମାର ରାଉତରାୟ। ମୁଁ ସତ୍ୟସାଇ ସେବା ସମିତିର ସର୍ଭିସ୍ କୋଅର୍ଡ଼ିନେଟର। ଆଜି ପବିତ୍ର ଭଗବାନଙ୍କର ଜନ୍ମ ଉତ୍ସବ ବହୁତ ମାନେ ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ସେଇ ଉପଲକ୍ଷେ ଆମେ ବି ଭଗବାନଙ୍କର କେତେଟା କାର୍ଯ୍ୟକୁ ଆମେ ଆଜି ହାତକୁ ନେଇଛୁ। ସେ ହେଉଛି ସକାଳୁ ନଗର ସଂକୀର୍ତ୍ତନ, ତାପରେ ସମିତି ସଫେଇ ହେଇଛି ଏବଂ ତାପରେ ଆମେ ମାନେ ମେଡ଼ିକାଲରେ ଯାଇକି ଫଳ ବଣ୍ଟନ ଆମେ 125 ଜଣଙ୍କୁ ପ୍ରଦାନ କରିଛୁ। ଏବଂ ଗୋଟେ ବଡ଼ କଥା ହେଲା, ଯେହେତୁ କୋଭିଡ଼ ପରେ ପରେ ଆମେ ଆମ ଆଶ୍ରମରେ ଆମେ ନାରାୟଣମାନଙ୍କୁ ଡାକିକିରି ଆମେ ପ୍ରସାଦ ଏବଂ ବସ୍ତ୍ର ସେବନ ଦେଉ। ଯେହେତୁ କୋଭିଡ଼ ଅଛି, ତେଣୁ ସେଇ ଦୃଷ୍ଟିରୁ ଆମେ ମାନେ ଆଶ୍ରମର ପୁରୀର ଯେଉଁମାନେ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହଉ, ଆମେ ଚାରିଟା ଆଶ୍ରମକୁ ଟେକଅପ୍ କରିଛୁ, ଯେଉଁଠି ଆମେ ଟୋଟାଲ 106 ଜଣଙ୍କୁ ଆମେ ବସ୍ତ୍ର ଏବଂ ଖାଦ୍ୟ ପ୍ରଦାନ ଆଜି କରିଛୁ। ଏବଂ ଏଇ ଦିନକୁ ମାନେ ବାଳ ବିକାଶ ପିଲା ହୁଅନ୍ତୁ କି ଅପା, ଭାଇ, ମଉସା, ମାଉସୀ, ବହୁତ ଆମେ ଦିନରୁ ଅପେକ୍ଷା କରି ରହିଥାଉ ଏଇ ଦିନକୁ ଉପଭୋଗ କରିବା ପାଇଁ। ତ ଯାହା ହଉ, ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ଏବଂ ସମୟ ପୂର୍ବରୁ ବି ଆଜି ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି। ଯେ ବର୍ତ୍ତମାନ ବି ଆମେ ଅଲରେଡ଼ି ଦେଇ ସାରିଲୁଣି, ସବୁ ଆଶ୍ରମମାନଙ୍କୁ ଖାଦ୍ୟ ଏବଂ ପ୍ରସାଦ ଦିଆ ସରିଲାଣି ବସିକରି, ତାପରେ ବସ୍ତ୍ର ବି ଦିଆ ସରିଲାଣି। ତେଣୁ ଟାଇମ୍ରେ ଆମର କାର୍ଯ୍ୟକ୍ରମ ଚାଲୁଛି ବସିକି। ସାଇରାମ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।